ଷ୍ଟୋରି ଲାଇନ୍ ଅପ୍ ଯେତିକି ଶୁଣିଛି, ଗୋଟେ ବହୁତ ହି ସୁନ୍ଦର ମେସେଜ୍ ଅଛି, ଗୋଟେ ଭାଇ ଭଉଣୀର ସୁନ୍ଦର କାହାଣୀଟିଏ ଅଛି। ଆଣ୍ଡ ଡେଫିନେଟଲି ପୁନୀତ ସର୍ ଆମର ବଲିଉଡ଼ର ଆଣ୍ଡ ଯିଏ ଦୁର୍ଯ୍ୟୋଧନ ହେଇଥିଲେ, ସିଏ ମଧ୍ୟ ଅଛନ୍ତି। ବହୁତ ହି ସୁନ୍ଦର ଷ୍ଟୋରି, ବହୁତ ହି ସୁନ୍ଦର ସିନେମାଟୋଗ୍ରାଫି, ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ମଧ୍ୟ ହେଇଛି।
ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ମୋର ଆକାଡେମିକ୍ସରେ ମୁଁ ବିଟେକ୍ ଇଞ୍ଜିନିୟର। ମୁଁ ଚାକିରି ମଧ୍ୟ କରୁଥିଲି, ମୁଁ ଚାକିରି ଛାଡ଼ିଲି because ମୁଁ ମୋର କାମ ପ୍ରତି ବହୁତ ଅନେଷ୍ଟ ହେବାକୁ ଚାହେଁ। ଯେଉଁ କାମଟି କରେ ଦିଲ ସେ କାମ କରିବାକୁ ଚାହେଁ। But when it comes to music and singing, ଏଇଟା ମୋତେ ଇଚ୍ଛା ହେଉଥିଲା। ମାନେ ଷ୍ଟୁଡ଼ିଓ ସକାଳୁ ବାହାରିକି ରେଡ଼ି ହେଇକି ଯିବା ପାଇଁ ମୋତେ ଗୋଟେ ଖୁସି ଲାଗୁଥିଲା। ବଟ୍ ସେଇ ଆଟ୍ the same time ମୋତେ ଗୋଟେ ଚାକିରି ଯିବାକୁ ସକାଳୁ ଉଠିକି ମୋତେ ମୁଡ଼ ହେଉନଥିଲା। ତ ଭାଇ ଭଉଣୀର ଗୋଟେ ବହୁତ ହି ସୋଲଫୁଲ୍ ସୁଦିଂ ସଙ୍ଗଟିଏ, ଯେମିତି ମୁଁ କହିଲି, ଏଇଟା ଶୁଣିଲେ ଜଣେ ଆଖିରୁ ଲୁହ ବାହାରିଯିବ ଗୋଟେ ଭାଇ ଭଉଣୀ ବିଷୟରେ ଭାବିଲେ। ତ ସେଇଟାକୁ ମୋତେ ସେ ଆପ୍ରୋଚ୍ କରିଥିଲେ କି ଭାଇ, ଏଇ ମୁଭିରେ let's try with this dance number ତ ଏତେ ଗାଇଲେନି, ଏଇଟା ଗୋଟେ ନୂଆ ଆମେ ଟ୍ରାଏ କରିବା।
ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର। ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର।
ଗଣେଶ ପୂଜାରୁ ହିଁ ଆମର ସିଜନ୍ ଆରମ୍ଭ ହୁଏ। ତ ଗଣେଶ ପୂଜାରୁ ପୂର୍ବ ମାସେ ପୂର୍ବରୁ ଆମର ଗୋଟେ ରିହର୍ସାଲ୍ ହୁଏ। ସବୁ ମ୍ୟୁଜିସିଆନ୍ ଯେତିକି ଆମେ ଅଛୁ, ଆମ ଟିମ୍ଟା ଯେଉଁଟା, ମୋ ବ୍ୟାଣ୍ଡର ନାଁ ହେଲା ପଏଣ୍ଟ ବ୍ଲାଙ୍କ। ତ ସେଇ ମ୍ୟୁଜିସିଆନ୍ସ ଯେତିକି ଆମେ ସିଙ୍ଗର୍ସ ଯେଉଁମାନେ ଅଛୁ, ଆମର ଗୋଟେ ପ୍ରପର୍ ରିହର୍ସାଲ୍ ହୁଏ। 4 ଦିନ 5 ଦିନ ଗୋଟେ ସପ୍ତାହ ରିହର୍ସାଲ୍ ହୁଏ। ଆଣ୍ଡ ସେଠି ଯେଉଁ ଯେଉଁ ଗୀତ ଆମେ ଷ୍ଟେଜ୍ରେ ପରଫର୍ମ କରିବୁ, ସେଇଟା ସବୁ ରିହର୍ସାଲ୍ କରୁ ପ୍ରପରଲି, କେମିତି କ'ଣ ଗାଇବୁ, କେଉଁଠି କଟ୍ କରିବୁ, କେଉଁଠି କ'ଣ। ତ ସେଇ ରିହର୍ସାଲ୍ ଗୁଡ଼ା 2 ମାସ ପୂର୍ବରୁ ଆମେ ସାରି ଦେଇଥାଉ। ତ ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଏବେ ଯେଉଁଠିକି ଯିବୁ ଆମେ ସେଇ ୱେରେ ହିଁ ଯାହା ରିହର୍ସ କରୁଛୁ, ସେଇ ୱେରେ ହିଁ 3 ଘଣ୍ଟା 4 ଘଣ୍ଟା ପରଫର୍ମ କରୁ। ତ
ଦିଦି କେତେ ଖୁଣନ୍ତି ଆପଣଙ୍କ ଗୀତ ଶୁଣିକି ନା ଆପଣ ତାଙ୍କ ଗୀତକୁ ଶୁଣିକି କେତେ ଖୁଣ ବାହାର କରନ୍ତି?
ହଁ, ଯେହେତୁ ଆମେ ସିଙ୍ଗର୍ସ 2 ଜଣ ଯାକ, ତ ତାକୁ ବି ଯେଉଁଟା ଠିକ୍ ନ ଲାଗେ ସେ ମୋତେ କୁହେ। ଆଣ୍ଡ ବାକି ବହୁତ ଗୀତ ତାକୁ ବହୁତ ଭଲ ଲାଗେ। ସିଏ ମଧ୍ୟ ତାକୁ ମୋ ଗୀତଟା ଆକ୍ଚୁଆଲି ବହୁତ ଭଲ ଲାଗେ। ସେ ନର୍ମାଲି ବି ବହୁତ ଶୁଣେ ସିଏ।
ତୁ ମୋର ମୋରି ପ୍ରିୟା ପ୍ରିୟା ପ୍ରିୟତମା, ତୁ ମୋର ମୋରି ପ୍ରିୟା ନା ନା ପ୍ରିୟତମା।
ଏମିତି ଗୀତଟି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, SGTVକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 26 ସେପ୍ଟେମ୍ବରରେ ଅର୍ଥାତ୍ ଦଶହରାରେ ଦୁଇ ଦୁଇଟି ମୁଭି ରିଲିଜ୍ କରୁଛି ହେବା ପାଇଁ ଯାଉଛି। ଏବଂ 26 ସେପ୍ଟେମ୍ବର କଥା ଯଦି କହିବା, 26 ସେପ୍ଟେମ୍ବରରେ ଚ୍ୟାଲେଞ୍ଜ ରିଲିଜ୍ କରିବା ପାଇଁ ଯାଉଛି। ତ ଦଶହରାରେ ଦୁଇ ଦୁଇଟି ମୁଭି, ଆପଣମାନେ ଭାବୁଥିବେ କି ଦୁଇ ଦୁଇଟି ମୁଭି ଭିତରୁ କେଉଁଟାକୁ ଯିବେ ଦେଖିବା ପାଇଁ। ଯଦି ଆମେ ଦେଖିବା ଦୁଇ ଦୁଇଟି ମୁଭି ଏକକୁ ଆରକ, ଚାରିଧାମ ଏବଂ ଚ୍ୟାଲେଞ୍ଜ ଦୁଇଟା ଯାକରେ ଫିଲ୍ମ ଯେମିତି ହେଇଛି, ଗୀତ ମଧ୍ୟ ସେମିତି ରହିଛି। ତ ନିହାତି ଭାବରେ ଆମେ ଆଶା ରଖିବା ଦଶହରା ବଜାରକୁ ଦୁଇଟା ଯାକ ମୁଭି ଘାଣ୍ଟିବ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦୁଇ ଦୁଇଟି ମୁଭିକୁ ଭଲ ପାଇବା ଦେବେ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଚ୍ୟାଲେଞ୍ଜ ମୁଭିରେ ଯିଏ ଗୀତ ଗାଇଛନ୍ତି। ବହୁ ଜଣ ତ ଚ୍ୟାଲେଞ୍ଜ ମୁଭିରେ ଗୀତ ଗାଇଛନ୍ତି, ଆମେ ତ ସମସ୍ତଙ୍କ ଠାରୁ ଶୁଣିଲେଣି କେତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କୁଲଦୀପ ଭାଇ। ତ ଚ୍ୟାଲେଞ୍ଜ ମୁଭିକୁ ଛାଡ଼ିଦେଲା ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି ଏବଂ ତା ସହିତ ଆପଣମାନଙ୍କୁ ଭଲ ପାଇବା ଶୁଣୁଛନ୍ତି। ନିହାତି ଭାବରେ କୁଲଦୀପ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଆମେ କଥା ହେବା କେମିତି ରହିଥିଲା ମ୍ୟୁଜିକ୍ କ୍ୟାରିୟରକୁ ନେଇକି, ସେ ଯେତେବେଳେ ଭାବିଥିଲେ କ୍ୟାରିୟର କରିବା ପାଇଁ କି ମ୍ୟୁଜିକ୍କୁ ନେଇକି କ୍ୟାରିୟର ସେ କେମିତି ଗଢ଼ିଛନ୍ତି ଏବଂ ତା ସହିତ ଏତେ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କ ସାମ୍ନାକୁ ଭେଟି ଦେଉଛନ୍ତି, କେମିତି ରହିଥିଲା ସେସବୁ ବିଷୟରେ କଥା ହେବା। ଭାଇ, SGTVକୁ ସ୍ୱାଗତ, କେମିତି ଅଛନ୍ତି?
Thank you so much. ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, thank you.
ଭାଇ, 26 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି। ତ ଚ୍ୟାଲେଞ୍ଜ ମଣିଷ ସମସ୍ତଙ୍କ ଲାଇଫ୍ରେ ଥାଏ ଚ୍ୟାଲେଞ୍ଜ, ତ ସୋସାଇଟିକୁ ଏଇଟା କ'ଣ ମେସେଜ୍ ଦେବ ବୋଲିକି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚ୍ୟାଲେଞ୍ଜ ସବୁ ମଣିଷର ଗୋଟେ ଚ୍ୟାଲେଞ୍ଜ ଆସେ ଲାଇଫ୍ରେ, ଆଣ୍ଡ ସେଇ ଚ୍ୟାଲେଞ୍ଜଟାକୁ ଚ୍ୟାଲେଞ୍ଜ ସହିତ ଫାଇଟ୍ କରିବାଟା is important. ନା କି ଚ୍ୟାଲେଞ୍ଜ ଆସିଲା ଆମେ ପାଦ ପଛକୁ କରିକି ମାନେ କ'ଣ ମୁହଁ ଫେରେଇବାଟା ଠିକ୍ ନୁହେଁ।
ଆମେ ହାରୁ କି ଜିତୁ ଏଇଟା ଅଲଗା କଥା, ବଟ୍ ଚ୍ୟାଲେଞ୍ଜ ଆସିଲେ ଆମେ ଫାଇଟ୍ କରିବାଟା ନିହାତି ଦରକାର। ସୋ ନିଶ୍ଚିତ ଭାବରେ ଫିଲ୍ମଟି ମୁଁ ଷ୍ଟୋରି ଲାଇନ୍ ଅପ୍ ଯେତିକି ଶୁଣିଛି, ଗୋଟେ ବହୁତ ହି ସୁନ୍ଦର ମେସେଜ୍ ଅଛି, ଗୋଟେ ଭାଇ ଭଉଣୀର ସୁନ୍ଦର କାହାଣୀଟିଏ ଅଛି। ଆଣ୍ଡ ଡେଫିନେଟଲି ପୁନୀତ ସର୍ ଆମର ବଲିଉଡ଼ର ଆଣ୍ଡ ଯିଏ ଦୁର୍ଯ୍ୟୋଧନ ହେଇଥିଲେ, ସିଏ ମଧ୍ୟ ଅଛନ୍ତି। ବହୁତ ହି ସୁନ୍ଦର ଷ୍ଟୋରି, ବହୁତ ହି ସୁନ୍ଦର ସିନେମାଟୋଗ୍ରାଫି, ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ମଧ୍ୟ ହେଇଛି। ଗୋଟେ ଫୁଲ୍ ପ୍ୟାକେଜ୍ ମୁଁ କହିବି, ମସାଲେଦାର ମୁଭିଟିଏ ଦଶହରାରେ। ଆଣ୍ଡ ନିଶ୍ଚିତ ଭାବରେ ଅଡ଼ିଏନ୍ସମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆଗେନ୍ ଗୀତ ଗୁଡ଼ିକ ଯେତେବେଳେ ଆସିବ, ଗୀତ ଗୁଡ଼ିକ ମଧ୍ୟ ପ୍ରତିଟି ଗୀତ ବହୁତ ହି ସୁନ୍ଦର ହେଇଛି। ଡିଫରେଣ୍ଟ ଜନରର ଗୀତ ହେଇଛି, ଡାନ୍ସ ଗୀତ ହଉ କି ଗୋଟେ ଇମୋସନାଲ୍ ଭାଇ ଭଉଣୀ କାହାଣୀ ଉପରେ ଗୀତ ହଉ, ଗୋଟେ ରୋମାଣ୍ଟିକ୍ ଗୀତ ହଉ, ସବୁ ଗୀତ ଗୋଟେ ଗୋଟେ ଭିନ୍ନ ଭିନ୍ନ ଟେଷ୍ଟର ଅଛି। ଆଣ୍ଡ ସମସ୍ତେ ମାନେ ମୋର ଆଶା କି ନିଶ୍ଚିତ ଭାବରେ ଅଡ଼ିଏନ୍ସମାନଙ୍କୁ ଏ ଫିଲ୍ମଟି ହସେଇବ ଯେତିକି, ସିରିୟସ୍ କରେଇବ ଯେତିକି, କନ୍ଦେଇବ ମଧ୍ୟ ସେତିକି, ଆଣ୍ଡ ହଲ୍ରୁ ସବୁ ଖୁସି ହେଇକି ଫେରିବେ ବୋଲି ମୋର ଆଶା।
ଆଚ୍ଛା, ତ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣ ପୂର୍ବରୁ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ତ ସେଇ ଗୀତରୁ ଦୁଇ ଲାଇନ୍ ଦର୍ଶକଙ୍କୁ ଶୁଣେଇବା।
ପୂର୍ବ ଗୀତ, ଆଚ୍ଛା, ଏବେ ଯେଉଁଟା ରିସେଣ୍ଟ ତ ବଡ଼ ହିଟ୍ ହେଇଥିଲା ଆଣ୍ଡ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ ଫିଲ୍ମଟିକୁ ମଧ୍ୟ।
ଆଜ୍ଞା।
ଆରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। Thank you.
ଏ ଗୀତଟି ତ ବହୁତ ମାତ୍ରାରେ ଭଲ ପାଇବା ସାଉଣ୍ଡ ଥିଲା ଏବଂ ଫିଲ୍ମ ମଧ୍ୟ ବହୁତ ମାତ୍ରାରେ ହିଟ୍ ହେଇଥିଲା। ଆଜି ଦେଖିବା କି ବହୁତ ସୁନ୍ଦର ସୁନ୍ଦର ଗୀତ ଯେତେବେଳେ ଆପଣ ଭେଟି ଦେଉଛନ୍ତି ଦର୍ଶକମାନଙ୍କୁ, ନିହାତି ଭାବରେ ସେଇ ସମୟରେ ଗୋଟେ ପ୍ରାଉଡ଼ ଫିଲ୍ ହୁଏ। ତ ଯେତେବେଳେ ରେକର୍ଡ଼ିଂ ଚାଲିଥାଏ ଏବଂ ଷ୍ଟେଜ୍ ଶୋ ହୁଏ, ତ ସେଇ ଦୁଇଟା ଭିତରୁ କେଉଁଟା ଡିଫିକଲ୍ଟ ଲାଗେ କୁଲଦୀପ ଭାଇଙ୍କୁ?
ଦେଖନ୍ତୁ, ପ୍ଲେବ୍ୟାକ୍ ସିଙ୍ଗିଂଟା ଗୋଟେ ବହୁତ ଡିଫରେଣ୍ଟ ଜିନିଷ, because ଆମେ ସେଠି ଆମ ପାଇଁ ଖାଲି ଗାଉନୁ, ଆମେ ଦୁଇ ଜଣ ଗୋଟେ କ୍ୟାରେକ୍ଟର ପାଇଁ ଗାଉଛୁ। ଯିଏ ବଡ଼ ପର୍ଦ୍ଦାରେ ଆସିବ ତାକୁ ଲୋକ ଦେଖିବେ ଆଣ୍ଡ ଆମ ଭଏସ୍ଟାକୁ ତାଙ୍କୁ ନେଇକି ମାନେ ସେଟାକୁ ମିଶେଇକି ଫିଲ୍ କରିବେ। ସୋ ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ହେଇଯାଏ। ଆଣ୍ଡ ପ୍ଲେବ୍ୟାକ୍ଟା ଗୋଟେ ସହଜ ଜିନିଷ ନୁହେଁ। ଏଇଥିପାଇଁ ପ୍ଲେବ୍ୟାକ୍ରେ ଆପଣ ସମସ୍ତଙ୍କୁ ଖୁସି କରିବାକୁ ପଡ଼ିବ, ସେ ମ୍ୟୁଜିକ୍ ଡିରେକ୍ଟର ହଉ, ମାନେ ଗୋଟେ ନର୍ମାଲ ଲୋକଟିଏ ବି ତାକୁ ବି ଶୁଣିବାକୁ ଯେମିତି ଭଲ ଲାଗିବା ଦରକାର ଆପଣଙ୍କ ଭଏସ୍। ତ that is playback singing. ମାନେ ଏମିତି ନୁହେଁ କି ପ୍ଲେବ୍ୟାକ୍ ସିଙ୍ଗିଂଟା ଖାଲି ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ଗୀତଟା ଯାହା ଅଛି ତା ଅନୁସାରେ ଗାଇଦେଲେ ଆପଣ ପ୍ଲେବ୍ୟାକ୍ ସିଙ୍ଗର ହେବେନି। ଗୋଟେ ବାହାରେ ବୁଲୁଥିବା ରିକ୍ସାବାଲା, ତାକୁ ବି ସେଇ ଭଏସ୍ଟା ଭଲ ଲାଗୁଥିବା ଦରକାର, ରେଡ଼ିଓରେ ବାଜୁଥିବା, ଆରେ କିଏ ଗାଇଛି, ବଢ଼ିଆ ଲାଗୁଛି। So that is playback singing. So ନିଶ୍ଚିତ ଭାବରେ playback singing is a very difficult job and ମାନେ ବହୁତ ରେସ୍ପନ୍ସିବିଲିଟି ବାଲା। Difficult is not the right word, responsibility ବହୁତ ସାରା ଥାଏ। ତ ସେଇଟାକୁ ନେଇକି ଆମେ ସେଇ ହିସାବରେ କାମ କରୁ। ସେଇଥିପାଇଁ ଗୋଟେ ଗୋଟେ ଗୀତ ଆମେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଗାଉ, because ପୁରା ପରଫେକ୍ସନ୍ ଦରକାର ସେସବୁ ଜିନିଷ ପାଇଁ। ଷ୍ଟେଜ୍ ଶୋଟା ଗୋଟେ କ'ଣ ଏନ୍ଜୟ ଜାଗା, ମାନେ ଯାହା ଆପଣ ଗାଇଛନ୍ତି, ଯେଉଁ ଗୀତଟା ଲୋକମାନେ ଅଡ଼ିଏନ୍ସ ମାନେ ଶୁଣିଛନ୍ତି, ସେଇ ଜିନିଷ ଗୁଡ଼ା ଆପଣ ତାଙ୍କ ଆଗରେ ଆଉ ଥରେ ଗାଇବେ। ଆଣ୍ଡ ସେଥିରେ ମାନେ ପ୍ରପର୍ ସୁର ଇଏ ଏସବୁ ଦେଖାଯାଏନି। ସେଥିରେ ମେନ୍ ଆପଣ କେମିତି ପରଫର୍ମ କରୁଛନ୍ତି, ଆପଣ ଲୋକମାନଙ୍କୁ କେମିତି ଏଣ୍ଟରଟେନ୍ କରାଉଛନ୍ତି। ଧର ରୋମାଣ୍ଟିକ୍ ଗୀତରେ ଗାଉଛନ୍ତି, ସେଇଟାକୁ ଗାଇକି ଲୋକମାନଙ୍କୁ କେମିତି, ତାଙ୍କୁ କେମିତି ଗୋଟେ ସୁନ୍ଦର ଫିଲ୍ ଗୋଟେ ଦେଇପାରିବେ ଆପଣ। ଡାନ୍ସ ନମ୍ବରଟେ ଗାଇଲେ ତାଙ୍କୁ କେମିତି ଆପଣ ନଚେଇ ପାରିବେ। ସୋ ଦୁଇଟାଙ୍କ ଦୁଇଟା ଆକ୍ଚୁଆଲି ମାନେ ଡିଫରେଣ୍ଟ ଜିନିଷ, ବଟ୍ ଦୁଇଟାଙ୍କର ମଜା ଗୋଟେ ନିଆରା ମଜା ଥାଏ ଆଉ କ'ଣ।
ତ ସମସ୍ତେ ଭାବନ୍ତି କି ଅଲଗା କିଛି ଜବ୍ ସେକ୍ଟର ହଉ, କର୍ପୋରେଟ୍ ସେକ୍ଟର ହଉ, ଆମେ ଯାଇକି ଜବ୍ କରିବୁ, କିନ୍ତୁ ମ୍ୟୁଜିକକୁ ଆପଣ କ'ଣ ପାଇଁ ଇଚ୍ଛା କଲେ?
ମୁଁ ଦେଖନ୍ତୁ, ମୁଁ ମୋର ଆକାଡେମିକ୍ସରେ ମୁଁ ବିଟେକ୍ ଇଞ୍ଜିନିୟର। ମୁଁ ଚାକିରି ମଧ୍ୟ କରୁଥିଲି। ମୁଁ ଚାକିରି ଛାଡ଼ିଲି because ମୁଁ ମୋର କାମ ପ୍ରତି ବହୁତ ଅନେଷ୍ଟ ହେବାକୁ ଚାହେଁ। ଯେଉଁ କାମଟି କରେ ଦିଲ ସେ କାମ କରିବାକୁ ଚାହେଁ। ଠକିବାଟା ମୋତେ ପସନ୍ଦ ନୁହେଁ କେଉଁ କାମରେ। ବଟ୍ ମୁଁ ଯେତେବେଳେ ମୋର ଚାକିରିଟି କଲି, ମୋତେ ଲାଗିଲା କି ମୁଁ ତ ସେଇଟାକୁ ଠକୁଛି ଆଣ୍ଡ ମୁଁ ତା ପାଇଁ ଅନେଷ୍ଟ ନୁହେଁ କି ମୋର ସେଥିରେ ମନ ଲାଗୁନି।
ଆଚ୍ଛା।
ତ ଏମିତି କାମ କାହିଁ କରିବା ଯେଉଁଥିରେ ମୁଁ ନା ଅନେଷ୍ଟ ନା ସେ କାମଟି ମୁଁ ଠିକ୍ ଭାବରେ କରିପାରୁଛି ଆଣ୍ଡ ସାମ୍ନାବାଲାର ଲସ୍ ମଧ୍ୟ, ମାନେ ଇନ୍ the sense ମୁଁ କାମ ଠିକ୍ କରୁଥିଲି, ନହେଲେ ତ ମୋତେ ଚାକିରି ମାସକୁ ପଇସା କେମିତି ଦେବେ? ସୋ କାମ I was good enough, but ମୋର ମନ ଲାଗୁନଥିଲା, ମୋର ଇଚ୍ଛା ହେଉନଥିଲା ସେ କାମଟା କରିବା ପାଇଁ। But when it comes to music and singing, ଏଇଟା ମୋତେ ଇଚ୍ଛା ହେଉଥିଲା। ମାନେ ଷ୍ଟୁଡ଼ିଓ ସକାଳୁ ବାହାରିକି ରେଡ଼ି ହେଇକି ଯିବା ପାଇଁ ମୋତେ ଗୋଟେ ଖୁସି ଲାଗୁଥିଲା। ବଟ୍ ସେଇ ଆଟ୍ the same time ମୋତେ ଗୋଟେ ଚାକିରି ଯିବାକୁ ସକାଳୁ ଉଠିକି ମୋତେ ମୁଡ଼ ହେଉନଥିଲା। ସୋ ମୋତେ ଭଗବାନ, ମୋତେ ଲାଗେ କି ମୋତେ ଜନ୍ମଟା ମୋର ହେଇଛି ମ୍ୟୁଜିକ୍ ପାଇଁ ଆଣ୍ଡ ସେଇଟା ବହୁତ ଆଗରୁ ମୋତେ ଫିଲ୍ ହେଇଥିଲା ଛୋଟବେଳୁ, ଯେତେବେଳେ ଗୀତ ଶିଖିଥିଲି କି ମ୍ୟୁଜିକ୍ରେ କ୍ୟାରିୟର କରିବି। ଆଣ୍ଡ ଏଇଟା ମୋର ଭାଗ୍ୟ, ପ୍ରଭୁଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ କି ମୁଁ ମୋର ନିଶାଟାକୁ ପେସା କରିପାରିଛି। ସୋ ସେଇଟା ତାଠୁ ବଡ଼ ଜିନିଷ କିଛି ନୁହେଁ। ଆଣ୍ଡ ଏଇଟା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା, ଏଠୁ ରିଲେଟ୍ କରିପାରୁଥିବେ ଫିଲ୍ମର ଟାଇଟଲରୁ। ସୋ ଏଇ ଚ୍ୟାଲେଞ୍ଜଟାକୁ ପାଇବା ପାଇଁ ମୋତେ 10-12 ବର୍ଷ ଲାଗିଛି, ପରିଶ୍ରମ କରିବାକୁ ପଡ଼ିଛି ଆଣ୍ଡ ଦେନ୍ ଫାଇନାଲି ଆଜି ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ। ଆଉ
ଆଚ୍ଛା, ଆଉ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ଥାଏ, ସେଇଭଳି ଭାବରେ ଏଇଟା ବି ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା। ତ ଯେତେବେଳେ ଚ୍ୟାଲେଞ୍ଜ ମୁଭିରେ ଆପଣଙ୍କୁ ଗୀତ ଗାଇବା ପାଇଁ ଅଫର୍ ମିଳିଲା, ତ ଗୀତଟି କ'ଣ ଥିଲା ଏବଂ ଦର୍ଶକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁକି ଚାହିଁବା, ଏବଂ ସେ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା ସେ ସମୟରେ କେତେ ଖୁସି ଲାଗିଥିଲା କି ବୋଉ ବୁଟୁ ଭୂତ ଯେମିତି ହିଟ୍ ହେଲା, ନିହାତି ଭାବରେ ଚ୍ୟାଲେଞ୍ଜ ମଧ୍ୟ ସେଇଭଳି ଭାବରେ ହିଟ୍ ହେବ?
ଆଣ୍ଡ ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ଯେମିତି କହିଲି କି ମୋତେ ଚ୍ୟାଲେଞ୍ଜ ମୁଭିରେ ଯେହେତୁ ଗୌରବ ଆନନ୍ଦ ଅଛନ୍ତି, ଗୋଟେ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଥିବ କି ମୁଁ ଡାନ୍ସ ନମ୍ବର ଟିକେ ଗାଇଛି। ବଟ୍ ମୁଁ ବି ସେଇଆ ଏକ୍ସପେକ୍ଟ କରୁଥିଲି। ଗୌରବଙ୍କ କଲ୍ ଆସିଲା କି ଡାନ୍ସ ନମ୍ବର ହିଁ ଥିବ, ବଟ୍ ମୁଁ ସେ କହିବି କି ଗୋଟେ ଭଲ ହେଲା, ଗୋଟେ ଡିଫରେଣ୍ଟ ଜନର୍ର ମୋତେ ଗୀତଟା ଦେଲା। ମୋ ଜନର୍ ମାନେ ମୁଁ ଏଇ ଗୀତ ଆଗରୁ ଗାଇ ଆସିଛି ଏଇଭଳିଆ। ଥ୍ୟାଙ୍କଫୁଲି ମାନେ ମୁଁ ସବୁ ମ୍ୟୁଜିକ୍ ଡିରେକ୍ଟର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ମୋତେ ସବୁ ପ୍ରକାରର ଗୀତ ଗାଇବାକୁ ମୌକା ମିଳିଛି। ସୋ ଏଇ ଭର୍ଜନଟା ଅଗେନ୍ ଗୌରବ ତାଙ୍କୁ thank you Gaurav for believing in me. ଗୋଟେ ବହୁତ ଭାଇ ଭଉଣୀର ଗୋଟେ ବହୁତ ହି ସୋଲଫୁଲ୍ ସୁଦିଂ ସଙ୍ଗଟିଏ, ଯେମିତି ମୁଁ କହିଲି, ଏଇଟା ଶୁଣିଲେ ଜଣେ ଆଖିରୁ ଲୁହ ବାହାରିଯିବ ଗୋଟେ ଭାଇ ଭଉଣୀ ବିଷୟରେ ଭାବିଲେ। ତ ସେଇଟାକୁ ମୋତେ ସେ ଆପ୍ରୋଚ୍ କରିଥିଲେ କି ଭାଇ, ଏଇ ମୁଭିରେ let's try with this dance number ତ ଏତେ ଗାଇଲେନି, ଏଇଟା ଗୋଟେ ନୂଆ ଆମେ ଟ୍ରାଏ କରିବା। So I was literally happy କି ମୋତେ ଏତେ ଯେହେତୁ ଡାନ୍ସ ନମ୍ବର ଗାଇ ଆସୁଥିଲି, ଗୋଟେ ନୂଆ ଗାଇବାକୁ ଇଚ୍ଛା ଥିଲା, ସେମ୍ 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 ନ ହେଇଯାଉ। ତ ବହୁତ ଖୁସି ଲାଗିଥିଲା। ଆଣ୍ଡ ଯେତେବେଳେ ଗାଇଲା ପରେ ଆମେ ରାତିରେ ଲେଟ୍ ନାଇଟ୍ ରେକର୍ଡ଼ କରୁଥିଲୁ, ଆମେ ଦୁଇ ଜଣ ମଧ୍ୟ ଗୋଟେ ଇମୋସନ୍ ହେଇଯାଇଥିଲୁ। ସେ ଭିଡ଼ିଓରେ ମୁଁ ଗୋଟେ ଛାଡ଼ିଛି ରେକର୍ଡ଼ିଂ ପରର video. So we hugged each other, both of us, and ଗୋଟେ ବହୁତ ହି ବଢ଼ିଆ ମୁମେଣ୍ଟ ଥିଲା ଆଣ୍ଡ ବହୁତ ହି ସୁନ୍ଦର ଗୀତଟି। ଆକ୍ଚୁଆଲି ଜେନୁଇନଲି କହିବାକୁ ଗଲେ ଗୀତଟି ବହୁତ ହି ମାନେ ଆପଣମାନଙ୍କୁ ବହୁତ କନେକ୍ଟ କରିବ ଗୀତଟି, ବହୁତ ହିଟ୍ କରିବ ଗୀତଟି ହାର୍ଟକୁ। ସୋ ଗୀତଟି ରିଲିଜ୍ ହେବା ପାଇଁ ମୁଁ ଅପେକ୍ଷା କରିଛି। ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଗୀତଟି ଶୁଣିବେ ଆଣ୍ଡ ନିଶ୍ଚିତ ଭାବରେ ଆପଣମାନଙ୍କ ଭଉଣୀ ଭାଇମାନଙ୍କୁ ଡେଡିକେଟ୍ କରିବେ। ଆଣ୍ଡ ଯେତେବେଳେ ଝଗଡ଼ାଝାଟି ହେଇଥିବ ଭାଇ ଭଉଣୀରେ, ଏ ଗୀତଟି ଯେତେବେଳେ ଆପଣ ଶୁଣିଦେବେ, ନିଶ୍ଚିତ ଭାବରେ ଆପଣ ଆଖିରୁ ଦୁଇ ଟୋପା ଲୁହ ବୋହିଯିବ ବୋଲି ମୋର ଆଶା।
ଗୀତଟି କ'ଣ ଥିଲା?
ଆଉ ମୁଁ ଗାଇ ଦେଉଛି ଦୁଇ ଲାଇନ୍।
ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର। ତୁ ଯେ ରୋଷଣୀ ମୋ ଏ ରାତିର ଆକାଶର, ତୁ ହିଁ କାହାଣୀ ମୋ ଫେରିଥିବା ଅତୀତର।
ଏମିତି ଗୀତଟି ଆଉ।
ତ ନିଶ୍ଚିତ ଭାବରେ ଏତେ ସୁନ୍ଦର ଗୀତଟି, ଯଦି ଯେମିତି ଆପଣ କହିଲେ କି ଭାଇ ଭଉଣୀର ସମ୍ପର୍କ ଯେତେ ଝଗଡ଼ା ବି ହେଇଥିଲେ, କିନ୍ତୁ ଏଇ ଗୀତଟି ଯଦି ଶୁଣିବା ତାହେଲେ ନିହାତି ଭାବରେ ଭଲ ଲାଗିବ। ତ ଭାଇ ଭଉଣୀଙ୍କର ଯେଉଁ ବଣ୍ଡିଙ୍ଗ ଥାଏ, ତ ତା ଦେହରେ ଟିକେ ଖିଚପିଚ ଥାଏ, ଟିକେ ପ୍ୟାର ଥାଏ। ଯଦି ଟିକେ ଖିଚପିଚ ନହେଲା ତ ତାହେଲେ ଭାଇ ଭଉଣୀଙ୍କ ବଣ୍ଡିଙ୍ଗଟା ବୋଧହୁଏ ସେଇଟା କମ୍ପ୍ଲିଟଲି ହୁଏନି। କ'ଣ କହିବେ ଭାଇ ଭଉଣୀଙ୍କ ବଣ୍ଡିଙ୍ଗକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୁଁ actually I am the only son of my parents. ମାନେ ମୋର ବାବା ମା ଆଣ୍ଡ ମୁଁ ବାସ୍। ତ ଆମେ କ'ଣ ମାନେ ବେଶୀ କ୍ଲୋଜଲି ଭାଇ ଭଉଣୀ ଏମିତି ଗୋଟେ ରହିନୁ, ବଟ୍ ମୋ ବଡ଼ ବାପାଙ୍କ ଝିଅ ମାନେ ଝିଅ ହଉ, ସିଏ ମୋର ବହୁତ କ୍ଲୋଜ୍ ଭଉଣୀଟିଏ। ଆଣ୍ଡ ମୋ ମାଉସୀଙ୍କ ଝିଅମାନେ ହେଲେ ସେମାନେ ମୋର ଭଉଣୀ, କ୍ଲୋଜ୍ ଭଉଣୀ। ମାନେ ରାକ୍ଷୀ ହେଲେ ସେମାନେ ମନେ ପକାନ୍ତି। ତ ମୁଁ ସେ ମନେ ପକାଏ ଯେତେବେଳେ ସେ ବଡ଼ ମାନେ ମୋ ବଡ଼ ବାପାଙ୍କ ଝିଅ ଯିଏ, ସିଏ କହିବାକୁ ଗଲେ ମୋ ଭଉଣୀ, ମାନେ ବହୁତ କ୍ଲୋଜ୍ ଭଉଣୀଟିଏ। ଆଣ୍ଡ ତା ସହିତ ବହୁତ ଝଗଡ଼ା ବାଟି ଆମର ହେଇନି, ଯେହେତୁ ଆମେ ବହୁତ କମ୍ ଦେଖା, ମାନେ ବର୍ଷକରେ ମାସେ 2 ମାସ ଏମିତି ଦେଖା ହଉ। ସୋ ଗୋଟେ ବହୁତ ହି ସୁନ୍ଦର ବଣ୍ଡିଙ୍ଗଟିଏ ଆଣ୍ଡ ଭଲ ପାଇବା ଅଛି। ଆଣ୍ଡ ଅବିକା ଗୋଟେ ଜିନିଷ କି ମୁଁ ମୋର ଫ୍ୟାମିଲି ମାନେ କ'ଣ, ମୁଁ ମୋର ଫ୍ୟାମିଲିରେ ମୁଁ ବ୍ୟସ୍ତ, ସିଏ ତା ଫ୍ୟାମିଲିରେ ସିଏ ବ୍ୟସ୍ତ। ସୋ ଆମେ କଥା ହେଇପାରୁନା। ବଟ୍ ଅଗେନ୍ ରାକ୍ଷୀଟି ଆସିଲେ ସିଏ ମୋତେ ମନେ ପକାଏ, ମୁଁ ତାକୁ ମନେ ପକାଏ। ତ ନିଶ୍ଚିତ ଭାବରେ ସେ ବଣ୍ଡିଙ୍ଗଟା ଆମେ କଥା ହଉ କି ନ କଥା ହଉ, ସେଇଟା କେବେ ଲିଭିବ ନାହିଁ। ଭାଇ ଭଉଣୀ ସମ୍ପର୍କଟା ଗୋଟେ ଉପର ବାଲା ତାକୁ ବନେଇଛି ଆଣ୍ଡ ଏଇଟା ଗୋଟେ ବହୁତ ହି ପିଓର ସମ୍ପର୍କ ଆଣ୍ଡ ସେଇଟା ସବୁବେଳେ କ'ଣ ଜୀବିତ ହେଇକି ଥିବ। ଆଣ୍ଡ ଗୋଟେ ଭାଇ ଭଉଣୀ ପାଇଁ ଭାଇଟେ ସବୁବେଳେ ଠିଆ ହେଇଥିବ ଆଣ୍ଡ ଗୋଟେ ଭାଇ ପାଇଁ ତାର ଭଉଣୀର ଭଲ ପାଇବା ସେଇଟା ଗୋଟେ ଅଲଗା ଲେଭେଲର ଜିନିଷ। ତ ମୁଁ ସବୁ ଭାଇ ଆଉ ଭଉଣୀମାନଙ୍କୁ ଏହା କହିବି କି ଏ ଗୀତଟି ଆପଣମାନ ସମସ୍ତଙ୍କୁ ଡେଡିକେଟ୍ କରିବି। ଫିଲ୍ମଟି ରିଲିଜ୍, ଗୀତଟି ରିଲିଜ୍ ହେଲା ପରେ ନିଶ୍ଚିତ ଭାବରେ ଆପଣ ଆପଣ ଭଉଣୀ ଆଉ ଭାଇକୁ ଗୀତଟି ଡେଡିକେଟ୍ କରିବେ ଆଣ୍ଡ ରାକ୍ଷୀରେ ମଧ୍ୟ ଏ ଗୀତଟି ଶୁଣିବେ। ଆଣ୍ଡ ବହୁତ ସୁନ୍ଦର ଗୀତଟି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଆଚ୍ଛା, ନିଜ ଗୀତକୁ କୁଲଦୀପ ଭାଇ ଗୋଟେ ଦିନରେ କେତେ ଥର ଶୁଣନ୍ତି?
ନା, ମୁଁ ବିଲକୁଲ ଶୁଣେନି।
କ'ଣ ପାଇଁ?
ମୁଁ ଏଥିପାଇଁ ଶୁଣେନି କାରଣ ମୁଁ ଗୋଟେ ବହୁତ ଲୋଭୀ ମଣିଷଟିଏ। ଲୋଭୀ ଇନ୍ the sense, ମୋତେ ମୋ ଗୀତକୁ ମୁଁ ସାଟିସ୍ଫାଏ ହୁଏନି। ମୋର ଯେତିକି ଗୀତ ହିଟ୍ ହେଇଯାଇଛି, ତାକୁ ବି ଯଦି ବି ମୋର କିଏ ଗୋଟେ ବଜେଇଥିବ, ମୁଁ ତା ଭିତରୁ ମୋର ଖୁଣି କାଢ଼ୁଥିବି, ଏଇଟା ମୁଁ ଆଉଥରେ ଗାଇଥିଲେ ହେଇଥାନ୍ତା, ଏଇଟା ଏମିତି କାହିଁ ଗାଇଲି, ଏଇଟାକୁ ଏମିତି ଗାଇ ପାରିଥାନ୍ତି। ତ ଏଇଥିପାଇଁ ମୁଁ ମୋ ନିଜ ଗୀତକୁ ଶୁଣେନି, କାରଣ ମୋତେ ଲାଗେ କି ମୁଁ ଏଇଟା ଖରାପ ଗାଇଛି, ମୁଁ ଆହୁରି ଭଲ ଗାଇ ପାରିଥାନ୍ତି।
ଆଚ୍ଛା, ଅନ୍ୟ କେହି ସାମ୍ନାବାଲା ଖୁଣିବା ପୂର୍ବରୁ ନିଜ ଗୀତଟାକୁ ନିଜେ ଖୁଣି ଦିଅନ୍ତି।
ହଁ, ବେଟର୍। ମୁଁ ମାନେ ମୋ ନିଜ ସହିତ ମୁଁ ବେଶୀ କମ୍ପିଟିସନ୍ କରେ କି ମୁଁ ଏଇଟା ଆଉ ଟିକେ କରିପାରିଥାନ୍ତି, ୟାର କ'ଣ ଗୋଟେ କରିପାରିଲୁନି, ଏଇଟା ଗୋଟେ ଗାଇପାରୁନୁ, ଏ କାହିଁ ଆଜି ଗଳାଟା ଖରାପ ଅଛି, ଆଉ କେଉଁ କାମକୁ ନୁହେଁ, ଏମିତି ମୁଁ ନିଜ ସହିତ ମୁଁ କଥାବାର୍ତ୍ତା ହୁଏ।
ଯେଉଁମାନେ ସିଙ୍ଗର ଅଛନ୍ତି ସେମାନେ ନିଜ ନିଜ ଗଳାକୁ ବେଶୀ କେୟାର ନିଅନ୍ତି, ତ କ'ଣ କରିବା ପାଇଁ ପଡ଼େ ନିଜ ଗଳାକୁ କେୟାର ନେବା ପାଇଁ?
ମୁଁ ଏତିକି ବର୍ଷ ଭିତରେ ଜାଣିଛି, because ଆମେ after playback singing started doing playback singing, ଆମେ ସପ୍ତାହରେ ଅଲମୋଷ୍ଟ 15ଟା 18ଟା ଗୀତ ଗାଉଛୁ। ମାନେ ମୁଁ ମୋ କଥା କହୁଛି, ମିନିମମ୍ 10-12ଟା ଗୀତ ଭଳିଆ ଗାଉଛୁ। ତ ଏତିକି ଗୀତ ଗାଇକି ପୁଣି ଶୋଜ୍ କରିବା ଆଣ୍ଡ ରାତି ଅନିଦ୍ରା ହେଇକି ଆସିବା, ଏଇଟା ବହୁତ ହି ହେକ୍ଟିକ୍ ହେଇଯାଏ। ଗଳା ପାଇଁ ବହୁତ ପ୍ରେସର୍ ପଡ଼େ। ଆମେ ଗୋଟେ ଗୋଟେ ଦିନ ଗଳା ପଡ଼ିଯାଏ, ଆମେ ରେକର୍ଡ଼ିଂ ବି କରିପାରୁନା, କ୍ୟାନସଲ୍ କରୁ। ୟାର କିଛି ଉପାୟ ତ ନାହିଁ। ମୁଁ ଏତିକି କହିପାରିବି କି କମ୍ପ୍ଲିଟ୍ 8 hours, 9 hours deep ସ୍ଲିପ୍ଟି ବହୁତ ଦରକାର। ଗୋଟେ ସିଙ୍ଗରକୁ ପ୍ରପର୍ ଟାଇମ୍ରେ ଖାଇବା ଦରକାର ଆଣ୍ଡ ପ୍ରପର୍ ଶୋଇବା ଦରକାର। ଏଇ ଦୁଇଟା ଜିନିଷ ହେଲା ସବୁଠୁ ଫରମୋଷ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ସିଙ୍ଗର ହେବା ପାଇଁ, ଗଳା ଭଲ ରଖିବା ପାଇଁ। ଆଣ୍ଡ ଖାଇବା ପିଇବା ବହୁତ ସାରା ରେଷ୍ଟ୍ରିକ୍ସନ୍ ବି ଅଛି। ଏଇଟା ତ ନର୍ମାଲି ସବୁ କୁହନ୍ତି ଡକ୍ଟର, ଆଚାର ବାଚାର, ଖଟା, ଥଣ୍ଡା ଏସବୁ ଖାଇବା କଥା ନାହିଁ। ବଟ୍ ମୋ ହିସାବରେ ମୁଁ ଯେତିକି ଏକ୍ସପିରିଏନ୍ସ କଲିଣି, 8 ଘଣ୍ଟା 9 ଘଣ୍ଟା ଶୋଇବା is very much important and ଠିକ୍ ଟାଇମ୍ରେ ଖାଇବା, ଆସିଡ଼ିଟି ଯେଉଁ ଖାଇବାଟା ହେଉଥିବ ସେଇଟା ଖାଇବା କଥା ନୁହେଁ। ସୋ ଏଇସବୁ ଜିନିଷ ଟିକେ ଆମକୁ ଧ୍ୟାନ ରଖିବାକୁ ପଡ଼େ, ନହେଲେ ଗଳା ଡେଫିନେଟଲି ଖରାପ ହେଇଯାଏ। ଗୋଟେ ଗୋଟେ ଦିନ, 4 ଦିନ ଏମିତି ଖରାପ ରହେ ଗଳା। ଆଣ୍ଡ ବେଶୀ ଆମେ ଦେଖନ୍ତୁ, ବେଶୀ ପ୍ରେସର୍ ଦେଲେ ଗୋଟେ ଜିନିଷ ଉପରେ ଆମେ ବେଶୀ ପ୍ରେସର୍ ଦେଲେ, ଏଇଟା ଗୋଟେ ମେସିନ୍ ତ ନୁହେଁ, ତ ଗୋଟେ ପ୍ରେସର୍ ଦେଲା ମାନେ ଗଳା ଖରାପ ହେବ। ମୁଁ ନର୍ମାଲି ମୁଁ କାଲି ଶୋ କରିକି ଆସିଛି ପାରାଦୀପରେ, ଲେଟ୍ ନାଇଟ୍ 12ଟାରେ ପ୍ରୋଗ୍ରାମ୍ ସରିଲା, ଘରେ ପହଞ୍ଚିଲା ବେଳକୁ କଟକ 3ଟା ବାଜିଗଲା, 3ଟା 3:30। ମୁଁ ସକାଳୁ 9ଟା 10ଟା ଉଠିକି ରେକର୍ଡ଼ିଂ କରିଛି, ତ ମୁଁ ପ୍ରପର୍ ଶୋଇନି ଆଣ୍ଡ ମୋ ଗଳା ଷ୍ଟ୍ରେନ୍ ଅଛି, because ମୁଁ ସେଠି ତ ଗୋଟେ ଦିନ ଲାଗିବ ଠିକ୍ ହେବାକୁ। ସୋ ଏମିତି ଆମ ସିଙ୍ଗିଂ ଲାଇଫ୍ଟା ଏଇଆ ହିଁ ଆଉ ଚାଲେ ଆଉ।
ଆଚ୍ଛା, ତ ଯଦି ଦେଖିବା କି ଏତେ ସବୁ କାମ ଭିତରେ ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଭେଟି ଦେଉଛନ୍ତି ଦର୍ଶକମାନଙ୍କ ସାମ୍ନାରେ, ଏବଂ ଯଦି ଦେଖିବା ବର୍ତ୍ତମାନ ପୂଜା ପାର୍ବଣ ଟାଇମ୍ ଆସିଲେ ସିଙ୍ଗର୍ସମାନଙ୍କୁ ଟିକେ ପାଇବା ମୁସ୍କିଲ ହେଇପଡ଼େ, ତ ସେଥିପାଇଁକି ଆଗରୁ ବୁକିଂ ମଧ୍ୟ ହେଇଯାଇଥାଏ। ତ ବର୍ତ୍ତମାନ ଦଶହରା ବଜାର ଏବଂ ଦଶହରା ବଜାରରେ ଦୁଇ ଦୁଇଟି ମୁଭି ରିଲିଜ୍ କରିବ ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି ଆଗରୁ ବୁକିଂ ମଧ୍ୟ ଆସିଯାଇଥିବ, ତ ନିହାତି ଭାବରେ କେମିତି ପ୍ରିପେୟାର କରିବା ପାଇଁ ପଡ଼େ ଗୋଟେ ଗୋଟେ ଷ୍ଟେଜ୍ ଶୋ, ଗୋଟେ ପୂଜା ପାର୍ବଣ ଟାଇମ୍ରେ ଆପଣମାନେ ଯେଉଁଠି ବି କନଫର୍ମ କରିଥିବେ ଯିବା ପାଇଁକି, ତ ତା ପୂର୍ବରୁ ନିଜକୁ କେତେ ପ୍ରିପେୟାର କରିବା ପାଇଁ ପଡ଼େ?
ନା ଦେଖନ୍ତୁ, ଆମେ 2-3 ମନ୍ଥସ୍ ପୂର୍ବରୁ ପ୍ରିପେୟାର କରୁ। ମାନେ ଗଣେଶ ପୂଜାରୁ ଆକ୍ଚୁଆଲି ଆମର ଏଇଟା କୁହାଯାଏ ସିଜନ୍ ମ୍ୟୁଜିକାଲି, ମାନେ ଆମର ଯଦି ଲାଇଭ୍ ବ୍ୟାଣ୍ଡ ବଗେରା ଆସିବା, ଲାଇଭ୍ ଷ୍ଟେଜ୍ ପରଫର୍ମାନ୍ସ, ତ ଆମର ଗଣେଶ ପୂଜାରୁ ହିଁ ଆମର ସିଜନ୍ ଆରମ୍ଭ ହୁଏ। ତ ଗଣେଶ ପୂଜାରୁ ପୂର୍ବ ମାସେ ପୂର୍ବରୁ ଆମର ଗୋଟେ ରିହର୍ସାଲ୍ ହୁଏ। ସବୁ ମ୍ୟୁଜିସିଆନ୍ ଯେତିକି ଆମେ ଅଛୁ, ଆମ ଟିମ୍ଟା ଯେଉଁଟା, ମୋ ବ୍ୟାଣ୍ଡର ନାଁ ହେଲା ପଏଣ୍ଟ ବ୍ଲାଙ୍କ, ତ ସେଇ ମ୍ୟୁଜିସିଆନ୍ସ ଯେତିକି ଆମେ ସିଙ୍ଗର୍ସ ଯେଉଁମାନେ ଅଛୁ, ଆମର ଗୋଟେ ପ୍ରପର୍ ରିହର୍ସାଲ୍ ହୁଏ। 4 ଦିନ 5 ଦିନ ଗୋଟେ ସପ୍ତାହ ରିହର୍ସାଲ୍ ହୁଏ। ଆଣ୍ଡ ସେଠି ଯେଉଁ ଯେଉଁ ଗୀତ ଆମେ ଷ୍ଟେଜ୍ରେ ପରଫର୍ମ କରିବୁ, ସେଇଟା ସବୁ ରିହର୍ସାଲ୍ କରୁ ପ୍ରପରଲି, କେମିତି କ'ଣ ଗାଇବୁ, କେଉଁଠି କଟ୍ କରିବୁ, କେଉଁଠି କ'ଣ। ତ ସେଇ ରିହର୍ସାଲ୍ ଗୁଡ଼ା 2 ମାସ ପୂର୍ବରୁ ଆମେ ସାରି ଦେଇଥାଉ। ତ ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଏବେ ଯେଉଁଠିକି ଯିବୁ, ଆମେ ସେଇ ୱେରେ ହିଁ ଯାହା ରିହର୍ସ କରୁଛୁ, ସେଇ ୱେରେ ହିଁ 3 ଘଣ୍ଟା 4 ଘଣ୍ଟା ପରଫର୍ମ କରୁ। ତ ଏମିତି।
ଇଣ୍ଡଷ୍ଟ୍ରିରେ ବହୁତ ଜଣ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ତ ନିଜେ ମାନେ କୁଲଦୀପ ଭାଇ କାହାକୁ ନିଜ କମ୍ପିଟିଟର ବୋଲି ଭାବନ୍ତି?
ଯେତିକି ବି ଲିଡ଼ିଂ ସିଙ୍ଗର୍ସ ମାନେ ଅଛନ୍ତି, ସବୁ ମୋର କମ୍ପିଟିସନ୍ସ, because ଏତିକି ଟ୍ୟାଲେଣ୍ଟେଡ଼ ନ ହେଇଥିଲେ ସେ ଓଡ଼ିଶା ଦର୍ଶକ ବନ୍ଧୁମାନେ ତାଙ୍କୁ ଆକ୍ସେପ୍ଟ କରନ୍ତେନି, ତାଙ୍କ ଗୀତକୁ ଭଲ ପାଇବା ଦିଅନ୍ତେ ନାହିଁ। ତ ଡେଫିନେଟଲି ଯେତିକି ଯେଉଁମାନେ ବି ଅଛନ୍ତି ଆଣ୍ଡ ନୂଆ ପିଢ଼ିର ଯେଉଁମାନେ ଆସୁଛନ୍ତି ମଧ୍ୟ, ସେମାନେ ବି ମଧ୍ୟ ଇକ୍ୱାଲି ଟ୍ୟାଲେଣ୍ଟେଡ଼। ଆଣ୍ଡ ମୁଁ ଏହା କହିବି, ଗୋଟେ ହେଲ୍ଦି କମ୍ପିଟିସନ୍ ରହିବା ନିହାତି ଦରକାର। ଏଇଥିପାଇଁ ରହିବା ଦରକାର, କାରଣ ମୁଁ କମ୍ପିଟିସନ୍ଟେ ପାଇଲେ ହିଁ ମୁଁ ନିଜକୁ ଭଲ କରିବାକୁ ଗାଇବାକୁ ଚେଷ୍ଟା କରିବି। ସିଏ ଭଲ ଏଇ ଗୀତଟା ଭଲ ତାଙ୍କର ଆସିଛି, ତ ମୋତେ ଯେଉଁ ଗୀତଟି ଆସିବ ମୁଁ ନିଶ୍ଚିତ ଭାବରେ ଆହୁରି ଭଲ ଗାଇବାକୁ ଚେଷ୍ଟା କରିବି। ସୋ ଏଇ ହେଲ୍ଦି କମ୍ପିଟିସନ୍ଟା ହେଲେ ଆମର ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ, ଇଣ୍ଡଷ୍ଟ୍ରିରେ ଭଲ କାମ ମଧ୍ୟ ହେବ ଆଣ୍ଡ ନିଜେ ମଧ୍ୟ ଆପଣ ଭଲ କାମ ବି କରିପାରିବେ।
ଆପଣ ଯେମିତି କହିଲେ ନିଜ ଗୀତକୁ ନିଜେ ଖୁଣନ୍ତି, ଦିଦି କେତେ ଖୁଣନ୍ତି ଆପଣଙ୍କ ଗୀତ ଶୁଣିକି, ନା ଆପଣ ତାଙ୍କ ଗୀତକୁ ଶୁଣିକି କେତେ ଖୁଣ ବାହାର କରନ୍ତି?
ହଁ, ଯେହେତୁ ଆମେ ସିଙ୍ଗର୍ସ ଦୁଇ ଜଣ ଯାକ, ତ ତାକୁ ବି ଯେଉଁଟା ଠିକ୍ ନ ଲାଗେ ସେ ମୋତେ କୁହେ। ଆଣ୍ଡ ବାକି ବହୁତ ଗୀତ ତାକୁ ବହୁତ ଭଲ ଲାଗେ। ସିଏ ମଧ୍ୟ ତାକୁ ମୋ ଗୀତଟା ଆକ୍ଚୁଆଲି ବହୁତ ଭଲ ଲାଗେ। ସେ ନର୍ମାଲି ବି ବହୁତ ଶୁଣେ ସିଏ। ଆଉ କିଛିଟା ଗୀତ ଯଦି ମାନେ ଏମିତି ରିଲିଜ୍ ହେବା ପୂର୍ବରୁ ଆମର ଲିସନିଂ ଗୀତ ଗାଇଲା ପରେ ଆସେ, ତା କରେକ୍ସନ୍ ଥାଏ, ତ ସେଇଟାରେ ସିଏ ମୋତେ କୁହେ କିଛିଟା କଥା କି ଏଇଟା ଟିକେ ଆଉ ଟିକେ ଏମିତି ହେଇପାରିଥାନ୍ତା, ଏଇଟା ଟିକେ ତାର ବି କିଛିଟା ଜିନିଷରେ ମୁଁ ତାକୁ ଗାଇଡ଼ କରେ।
ସେ ରେକର୍ଡ଼ିଂ କରିକି ଆସିଥିବ, ଏଟାକୁ ଏମିତି କର, ଏଟାକୁ ସେମିତି କର, ଏଟା ଠିକ୍ସେ ଗାଇନୁ, ଏଟା ଆଉଥରେ ଯାଇ କରେକ୍ସନ୍ କରିଦେଇକି। ତ ଏଇଟା ଗୋଟେ ଆମର ହେଲ୍ଦି କଥାବାର୍ତ୍ତା ଚାଲେ, because we both are singers. ତ ଯେହେତୁ ସିଙ୍ଗର୍ସ, ଆଉ ସେଠି ଆଉ ସ୍ୱାମୀ ସ୍ତ୍ରୀ ଦେଖିଲେ ହେବନି, ମାନେ କାରଣ ନିଜେ ଆମେ ପ୍ରଫେସନ୍ ଯେହେତୁ ଆମର ସିଙ୍ଗିଂ, ତ ସେଠି ତା ଭୁଲଟାକୁ ମୋତେ ଦେଖିବାକୁ ପଡ଼ିବ ଆଣ୍ଡ ମୋ ଭୁଲଟାକୁ ସେ ମଧ୍ୟ ଦେଖିବାକୁ ପଡ଼ିବ।
ମାନେ ମୋଷ୍ଟଲି କହିବା ପାଇଁ ଗଲେ ଦୁଇ ଜଣ ଦୁଇ ଜଣଙ୍କର ଗୁରୁ।
ହଁ, ଏକ୍ଜାକ୍ଟଲି, ଗୁରୁ ସିଏ ଟିକେ ବେଶୀ ଗୁରୁ, ଆମେ କମ୍ ଆଉ।
ତ ଆଚ୍ଛା, ଏମିତି କୌଣସି ଜାଗାରେ ପ୍ଲାଟଫର୍ମ ଅଫର୍ ମିଳିଛି ଆପଣ ଏବଂ ଦିଦି ଦୁହେଁ ମିଶିକି ଗୀତ ଗାଇବା ପାଇଁକି?
ହଁ, ଆମେ ଗାଇଛୁ ତିନି ଚାରିଟା ଗୀତ, ଚାରି ପାଞ୍ଚଟା ହେବ ଗାଇଛୁ ଗୀତ, ଆଣ୍ଡ ରୋମାଣ୍ଟିକ୍ ଗୀତ ହଉ, ଗୋଟେ ଡାନ୍ସ ନମ୍ବର ଗାଇଛୁ, ଆଣ୍ଡ ଆମର ବାହାଘର ପୂର୍ବରୁ ଗୋଟେ ପ୍ରି ୱେଡ଼ିଂ ମଧ୍ୟ ଗାଇଥିଲୁ, ସେଟାକୁ ବହୁତ ଲୋକ ଭଲ ପାଇବା ଦେଇଥିଲେ। ତ ଗାଇଛୁ, କିଛିଟା ଗୀତ ଗାଇଛୁ ଆମେ ସାଙ୍ଗ।
ସେ ରୋମାଣ୍ଟିକ୍ ଗୀତଟା କ'ଣ ଥିଲା ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ତୁ ମୋର ମୋରି ପ୍ରିୟା ପ୍ରିୟା ପ୍ରିୟତମା, ତୁ ମୋର ମୋରି ପ୍ରିୟା ନା ନା ପ୍ରିୟତମା, ଏମିତି ଗୀତଟି।
ଆପଣ ଯେଉଁଭଳି ଭାବରେ କହିଲେ କି ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତ ସେମାନଙ୍କ ପାଇଁ ବୋଧହୁଏ ଗୋଟେ ସୁନ୍ଦର ପ୍ଲାଟଫର୍ମ ପାଲଟିଛି ମ୍ୟୁଜିକ୍ ରିଆଲିଟି ଶୋ। ତ ଆଗରୁ ତ ସେମିତି ସବୁ ନଥିଲା, ତ ସେ ପିଲାମାନଙ୍କ ପାଇଁକି କ'ଣ ଆପଣ ମେସେଜ୍ ଦେବା ପାଇଁ ଚାହିଁବେ?
ମୁଁ ଏହା କହିବି କି ରିଆଲିଟି ଶୋ ଡେଫିନେଟଲି ଗୋଟେ ବହୁତ ହି ଭଲ ଜିନିଷ, ଗୋଟେ ଭଲ ପ୍ଲାଟଫର୍ମ ଆପଣଙ୍କ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। ବଟ୍ ଅଗେନ୍ ଏଠି ଗୋଟେ ମାନେ ମୁଁ କହିବି କି ଗୋଟେ ଜିନିଷ ଲାଗୁ ହୁଏ, ସେଇଟା ହେଲା କି reality show is not the end. ସେଠି ଆପଣ ଜିତନ୍ତୁ କି ହାରନ୍ତୁ, ଏଇଟା କିଛି ମ୍ୟାଟର୍ କରେନି ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ କରିୟର ପାଇଁ। ପ୍ଲେବ୍ୟାକ୍ ସିଙ୍ଗିଂ ଗୋଟେ ସ୍ୱତନ୍ତ୍ର ଡିଫରେଣ୍ଟ ଜିନିଷ। ରିଆଲିଟି ଶୋରେ ଆପଣ ଯେତିକି ଟ୍ୟାଲେଣ୍ଟେଡ଼, ଏଇଟା ଆପଣ ରେକର୍ଡ଼େଡ଼ ସଙ୍ଗସ୍ ଗୁଡ଼ା ଗାଇକି ଆପଣ ଟ୍ୟାଲେଣ୍ଟଟାକୁ ଦେଖାନ୍ତି। ବଟ୍ ପ୍ଲେବ୍ୟାକ୍ ସିଙ୍ଗିଂଟା ଏଇଟା ଆପଣଙ୍କୁ ଅରିଜିନାଲି ଗୋଟେ ନୂଆ ଗୀତ ଗାଇବାକୁ ପଡ଼ିବ ଗୋଟେ ହିରୋ ହିରୋଇନଙ୍କ ପାଇଁ, ତ ସେଇଟା ଗୋଟେ ନୂଆ ଜିନିଷ। ତ ପ୍ଲେବ୍ୟାକ୍ ସରି ରିଆଲିଟି ଶୋ ପରେ ମୁଁ କହିବି ସବୁ ନ୍ୟୁ ସିଙ୍ଗର୍ସମାନଙ୍କୁ, ଡେଫିନେଟଲି ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ବୋଲି ରିଆଲିଟି ଶୋରେ ଆସିକି ଟପ୍ 10 ଟପ୍ 5ରେ ହେଉଛନ୍ତି, ବଟ୍ ସେଇ ଟ୍ୟାଲେଣ୍ଟଟା ଆହୁରି ୱାର୍କଆଉଟ୍ କରନ୍ତୁ। ରିଆଲିଟି ଶୋରୁ ବାହାରିଲା ପରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ପାଖକୁ ଯାଆନ୍ତୁ, ସ୍କ୍ରାଚେସ୍ ଗାଆନ୍ତୁ, ଗୀତ ଗାଇବାକୁ ଚେଷ୍ଟା କରନ୍ତୁ, ନିଜେ ନିଜେ ନୂଆ କମ୍ପୋଜର୍ସ ମାନଙ୍କ ପାଖକୁ ହଉ କି ନିଜେ କମ୍ପୋଜ୍ କରନ୍ତୁ, କମ୍ପୋଜ୍ କରିକି ନିଜେ ନିଜେ ଗୀତ କରିକି ୟୁଟ୍ୟୁବରେ ଛାଡ଼ନ୍ତୁ। ଏଇଟା ହେଲେ ଗୋଟେ ଏକ୍ସପିରିଏନ୍ସ ହେବ ଆଣ୍ଡ ତାଙ୍କୁ ଆଉ 3-4 ବର୍ଷ ପରେ ପ୍ଲେବ୍ୟାକ୍ କରିବାକୁ ତାଙ୍କୁ ଇଜି ହେବ। ତ ମୋ ହିସାବରେ ଏଇଟା ହେବ ଠିକ୍ କଥା।
26 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଯେମିତି କହିଲି, ଏଇଟା ଗୋଟେ ମସାଲେଦାର ମୁଭି, ବହୁତ ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର କ୍ୟାରେକ୍ଟର୍ସ ମାନେ ଅଛନ୍ତି, ବଲିଉଡ଼ର ଜଣେ ଦିଗ୍ଗଜ କଳାକାର ମଧ୍ୟ ଏଥିରେ ଅଛନ୍ତି, ପୁନିତ ସାର୍ ଆଣ୍ଡ ଏଲିନା ଅଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି, ଆଣ୍ଡ ଅମେଜିଂ କ୍ୟାରେକ୍ଟର୍ସ ସବୁ ସପୋର୍ଟିଭ୍ ଆକ୍ଟର୍ସ ମାନେ ଅଛନ୍ତି। ମସାଲେଦାର ମୁଭିଟିଏ, ଗୋଟେ ଭାଇ ଭଉଣୀର କାହାଣୀ ଆଣ୍ଡ ଫାଇଟିଂ ସିନ୍ ଅଛି, ଡାନ୍ସ ଅଛି, ମ୍ୟୁଜିକ୍ ଅଛି, ଡ୍ରାମା ଅଛି, କାନ୍ଦିବେ ମଧ୍ୟ, ସବୁ ପ୍ରକାରର ମସାଲେଦାର ଫୁଲ୍ ପ୍ୟାକେଜ୍ ମୁଭିଟି। ଆପଣଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି ଧରିକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଆଣ୍ଡ ଚ୍ୟାଲେଞ୍ଜ ମୁଭିଟିର ଏଇ ଦଶହରାରେ ମଜା ଉଠାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କୁଲଦୀପ ଭାଇ ଯେଉଁଭଳି ଭାବରେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ ଏବଂ ତା ସହିତ ଆମେ ଆଶା ରଖିବା କି ନିହାତି ଭାବରେ 26 ସେପ୍ଟେମ୍ବରରେ ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ଚ୍ୟାଲେଞ୍ଜ ମୁଭିକୁ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।